ରେ ଗୋଟେ ଅତାବିରାର ବିଧାୟକ ହିସାବରେ ମୁଇଁ କହିବାର୍କେ ଚାହୁଁଛେ, ଅତାବିରା ସଟା ମଦରେ ଭରପୁର ଥିବାର ଆଉ ଏଠାନେ ଯେନ୍ ପ୍ରକାର ଅନ୍ୟାୟ ଅତ୍ୟାଚାର ଚାଲିଛେ, ପ୍ରଥମ ପଦକ୍ଷେପ ସେଟା ହେବା ଯେ ଅତାବିରାରେ ଶାନ୍ତି ବଜାୟ ରଖବାର୍ ଲାଗି ସବୁବେଲେ ଆମେ ଚେଷ୍ଟା କର୍ମୁ ଆଉ ସେଟା କରିକରି ଦେଖାମୁ। ଅତାବିରାକେ ଗୋଟେ ସୁନ୍ଦର ସହର ଗଠନ କରିକରି ନିଶ୍ଚିତ ରୂପରେ ଆଗାମୀ ଦିନରେ ଆପଣମାନେ ଦେଖିବେ। ଏ 2-4 ବର୍ଷ ଦେଖି ପକାବେ ଆପଣମାନେ ଯେ ଅତାବିରା ଓଡ଼ିଶା ଭିତରେ ଗୋଟେ ସୁନ୍ଦର ସହର ରୂପରେ ପରିଚିତ ହେଇକରି ଦେଖାବ। ଦେଖୁନ୍, ଏଇଟା ତ ମୋର ବିଜୟ ନୁହେଁ, ସେ ମୁଇଁ ବାରମ୍ବାର କହିଛେ, ଅତାବିରା ନିର୍ବାଚନ ମଣ୍ଡଳୀରେ ଜନସାଧାରଣଙ୍କର ବିଜୟ। ମୁଇଁ ସବୁବେଳେ କହିଥିଲି, ସାଧାରଣ ଜନତାଙ୍କର ଲଢ଼େଇ ବିଜୁ ଜନତା ଦଳ ସାଙ୍ଗେ ଭ୍ରଷ୍ଟାଚାର ଅନ୍ୟାୟ ବିରୋଧରେ ଏଇ ଲଢ଼େଇ ଥିଲା। ତ ଆଜି ସେ ଭ୍ରଷ୍ଟାଚାର ଅନ୍ୟାୟ ବିରୋଧରେ ଲଢ଼ିକରି ସାଧାରଣ ଜନତା ଅତାବିରା ନିର୍ବାଚନ ମଣ୍ଡଳୀର ବିଜୟ ଲାଭ କରିଛନ୍। ତ ତାଙ୍କର ଏଇଟା ମାନେ ରେଲି ଥିଲା, ଯେନ୍ଥିରେ ମୋତେ ଗୋଟେ ଆସବାର୍ ଲାଗି କହିଥିଲେ ଆର୍ ତାଙ୍କର ସାଙ୍ଗେ ମୁଇଁ ସାମିଲ ହେଇଥିଲି। ବହୁତ ଖୁସି ଲାଗଲା ଯେ ଗୋଟେ ପରିବର୍ତ୍ତନ ଚାହିଁଲେ, ଲୋକ ଚାହିଁଲେ କାଣା ହେଇପାରସି, ସେଟା ଗୋଟେ ସରକାରକେ ଦେଖେଇ ଦିଆଗଲା। ଯେନ୍ ଜାଗାରେ ପଶ୍ଚିମ ଓଡ଼ିଶାରେ ମୁଖ୍ୟମନ୍ତ୍ରୀ 5 5 ଥାଇକରି ପଶ୍ଚିମ ଓଡ଼ିଶାର ମାଟିରେ ହାରିଛନ୍, ଧରାଶାୟୀ ହେଇଛନ୍, ତ ଲୋକର ଆଗରେ ଅହଙ୍କାର, ଗର୍ବ ଏସବୁ ଯୁଗେ ଯୁଗେ କେବେ କାମ ନାଇଁ ଦେଇ। ନା ରାବଣ ପାଖେ ସେଇଟା କାମ ଦେଲା, ନା କଂସ ପାଖେ କାମ ଦେଲା, ଆର୍ ଆଜି ବି ଅହଙ୍କାର ଗର୍ବରେ ଭରିଥିବାର ବିଜୁ ଜନତା ଦଳକେ ଧରାଶାୟୀ ହେବାର୍କେ ପଡ଼ଲା ଆଉ ଏଠାନେ ହାରବାର୍କେ ପଡ଼ଲା। ନିଶ୍ଚିତ ରୂପରେ ଭାରତୀୟ ଜନତା ପାର୍ଟିକେ ଯେନ୍ ଏତ୍କି ବଡ଼ ବ୍ୟବଧାନରେ ବିଜୟ ଲାଭ କରାଲେ ଅତାବିରା ନିର୍ବାଚନ ମଣ୍ଡଳୀରେ, ଅତାବିରାର ଜନସାଧାରଣଙ୍କର ଆଶୀର୍ବାଦ। ଆଉ ପ୍ରଥମ କରିକରି ମୁଇଁ କହିବାର୍କେ ଚାହୁଁଛେ ଯେ ଏଥିର ଶ୍ରେୟ ଅତାବିରା ନିର୍ବାଚନ ମଣ୍ଡଳୀର ପ୍ରତ୍ୟେକ ଜନସାଧାରଣଙ୍କର, ସେକେଣ୍ଡଲି ଯେନ୍ମାନେ ଆମର ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତାମାନେ ଥିଲେ, ତାଙ୍କୁ ମୁଇଁ ଦେବାର୍କେ ଚାହୁଁଛେ। ତ ଏଇଟା ଘୋଷଣା ହେଇଛେ, ଚାଷୀଙ୍କର 3100 ଟଙ୍କା ଲେଖା ଧାନ ପ୍ରତି କୁଇଣ୍ଟାଲ ବିନା କଟନୀ ଛଟନୀରେ, ଆଉ ସୁଭଦ୍ରା ଯୋଜନାରେ ମାଆମାନଙ୍କର ଲାଗି ଯେନ୍ ନେଇକରି ଆସିଛନ୍, 300 ୟୁନିଟ୍ ବିଜୁଲି ଫ୍ରିର କଥା କହିଛନ୍, ସେ ସବୁ ଜିନିଷକେ ଲାଗୁ କରାଯିବାର। ନିଶ୍ଚିତ ରୂପରେ ମୋଦିଙ୍କର ଗ୍ୟାରେଣ୍ଟି ଯେନ୍ତା କହିଥିଲେ, ମୁଇଁ ମୋର୍ ଗ୍ୟାରେଣ୍ଟି କହୁଥିଲି ଯେ 3100 ଟଙ୍କା ତ ପାଇବ ପାଇବ, ନିହାର ମହାନନ୍ଦର ଗ୍ୟାରେଣ୍ଟି ବିନା କଟନୀ ଛଟନୀରେ ଧାନ ବିକ୍ରି କରିବେ। କାରଣ ଆମର୍ ଏରିଆ ଚାଷୀ ଏରିଆରେ ଚାଷୀ ଏଠାନେ ଖୁସ୍ ରହିଲେ ଆମେମାନେ ଖୁସ୍ ରହିପାରମା। ଅନ୍ନଦାତା ଯଦି ଆମର ଦୁଃଖେ ରହବା, କାନ୍ଦବା, ତ ଆମେ କେହି ସୁଖେ ରହି ନାଇପାରୁ। ଅନ୍ନଦାତାଙ୍କର ପ୍ରତି ଯେନ୍ ଆମେ କଥା ଦେଇଛୁ, ଯେନ୍ ସମ୍ମାନ ଆମେ ଜଣେଇଛୁ, ନିଶ୍ଚିତ ରୂପରେ ସେଟାକେ ହିଁ ରଖମୁ। ବିନା କଟନୀ ଛଟନୀରେ ଆଗାମୀ ଦିନରେ ଚାଷୀ ତାର ଧାନକେ ବିକ୍ରି କରିପାରବା। 2009ରେ ଅତାବିରା ଅଞ୍ଚଳବାସୀ ଯେତେବେଳେ ଆଶୀର୍ବାଦ କରିଥିଲେ, ତ ରେଙ୍ଗାଲି କ୍ୟାମ୍ପରୁ ପପଙ୍ଗା ରାସ୍ତା ଆମେ 2011ରେ ନିର୍ମାଣ କରିଥିଲୁ। କିନ୍ତୁ ତାର୍ ପରେ 2014ରୁ 24 ମାଏଟ୍ ମୁଠି ବି ନାଇଁ ପଡ଼ି ବୋଲିକରି ବାରମ୍ବାର ମୁଇଁ କହିଥିଲି। ତ ଏଇ ରାସ୍ତା ଆପଣମାନେ ନିଜେ ଆପଣମାନଙ୍କର ମାଧ୍ୟମରେ ମୁଇଁ ଜଣାଇ ଦେବାର୍କେ ଚାହୁଁଛେ ଅତାବିରା ନିର୍ବାଚନ ମଣ୍ଡଳୀର ଜନସାଧାରଣଙ୍କୁ, 2 ମାସ ଭିତରେ ଏଇ ରାସ୍ତାର ନିର୍ମାଣ ଆମେ କାମ ଆରମ୍ଭ କର୍ମୁ, ଯେନ୍ଟା ଏତ୍କି ଦିନ ତକ୍ ସେମାନେ ନାଇଁ କରିଥେ। ବିଧାନସଭା ସର୍ବାକେ ଆମର ଏଠାନେ ରାସ୍ତାର କାମ ଆମେ ଆରମ୍ଭ କରି କରି ଦେଖାମୁ। ଏଇଟା ଆପଣମାନଙ୍କର ମାଧ୍ୟମରେ ଜନସାଧାରଣଙ୍କୁ ମୁଁ କହିଦେବାର୍କେ ଚାହୁଁଛେ।